ଭୁବନେଶ୍ୱର ଶହୀଦନଗର ଥାନାରେ ଛାତ୍ର କଂଗ୍ରେସ ପକ୍ଷରୁ ସୋସିଆଲ ଟକ୍ ବିରୋଧରେ ଏତଲା ଦିଆଯାଇଛି। ନାଥୁରାମ ଗଡସେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିବା ସମାଜର ହିତ ସାଧନା ହୋଇଥିବା ସୋସିଆଲ ଟକ୍ ପେଜ୍ରେ ବାର୍ତ୍ତା ଦିଆଯାଇଥିବା ଅଭିଯୋଗ ହୋଇଛି। ନାଥୁରାମ ଗଡସେଙ୍କ ଜନ୍ମ ଜୟନ୍ତୀ ପାଳନ କରି ସମାଜକୁ ସୋସିଆଲ ଟକ୍ ପେଜ୍ରେ ଏହି ବାର୍ତ୍ତା ଦିଆଯାଇଥିଲା। ଏହି ଅଭିଯୋଗ ଆଣି ସୋସିଆଲ ଟକ୍ ମୁଖ୍ୟ ପ୍ରକାଶ ନାୟକକୁ ତୁରନ୍ତ ଗିରଫ କରିବା ପାଇଁ ଛାତ୍ର କଂଗ୍ରେସ ଦାବି କରିଛି। ଛାତ୍ର କଂଗ୍ରେସ କହିଛି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏନି। ଏଠାରେ ସମସ୍ତେ ମିଳିମିଶି ରୁହନ୍ତି। କିନ୍ତୁ ସୋସିଆଲ ଟକ୍ ପେଜ୍ରେ ମୁସଲମାନ ବିରୋଧୀ ମନ୍ତବ୍ୟ ଦିଆଯାଉଛି। ହିନ୍ଦୁମାନଙ୍କୁ ଉସ୍କାଇ ଦଙ୍ଗା ସୃଷ୍ଟି କରିବା ଭଳି କାର୍ଯ୍ୟ କରାଯାଉଥିବା ଛାତ୍ର କଂଗ୍ରେସ ଅଭିଯୋଗ ଆଣିଛି। ତେଣୁ ଏସବୁକୁ ବନ୍ଦ କରାଯିବା ସହିତ ପେଜ୍ରେ ମୁଖ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଛାତ୍ର କଂଗ୍ରେସ ଦାବି କରିଛି।
ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠି law and order situation create କେବେ ହୁଏନି। ଉତ୍ତରପ୍ରଦେଶ, ବିହାର ଭଳି ଦଙ୍ଗା ସୃଷ୍ଟି ହୁଏନି। କିନ୍ତୁ ଆପଣ ଦେଖିବେ, ସୋସିଆଲ ଟକ୍ ଗୋଟେ ପେଜ୍ ଅଛି ଫେସବୁକ୍ରେ। ସେ ପେଜ୍ରେ ପ୍ରତିଟି ସମୟରେ ମୁସଲମାନ ବିରୋଧୀ ମନ୍ତବ୍ୟ ଦିଆଯାଉଛି। ମୁସଲମାନ ହିନ୍ଦୁମାନଙ୍କୁ ଉସ୍କେଇବା, ଏଠି ଦଙ୍ଗା ପରିସ୍ଥିତି ସୃଷ୍ଟି କରିବା, ଏଇଭଳି ବ୍ୟବସ୍ଥା କରାଯାଉଛି ଗୋଟେ ପେଜ୍ରେ। ସେ ବାବଦରେ ଆପଣ ଦେଖିବେ, ଗତ 2 ଦିନ ତଳେ କ'ଣ କରାଯାଇଛି? ନାଥୁରାମ ଗଡ଼ସେର ଜନ୍ମଦିନ ଧୁମଧାମରେ ପାଳନ କରିଛନ୍ତି। ପାଳନ କରିକି ଜଣାଇଛନ୍ତି, ସମାଜକୁ ବାର୍ତ୍ତା ଦେଇଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କର ହତ୍ୟା ଏକ ଉଚିତ ପଦକ୍ଷେପ ଏବଂ ତାଙ୍କ ହତ୍ୟା କରାଯିବା ଦ୍ୱାରା ସମାଜରେ କିଛି ବେନିଫିଟ୍ ହେଇଛି। ଏ ଜିନିଷ ସୋସିଆଲ ଟକ୍ର ଯିଏ ମୁଖ୍ୟ ପ୍ରକାଶ ନାୟକ, ସିଏ ଜଣେଇକି ଗୋଟେ ବାର୍ତ୍ତା ଦେଉଥିଲେ ସମାଜକୁ। ସେ ବିରୁଦ୍ଧରେ ଛାତ୍ର କଂଗ୍ରେସ ତରଫରୁ ଆମେ ଆସିଥିଲୁ ଶହୀଦନଗର ଥାନାରେ ଏତଲା ଦେବା ପାଇଁ ଯେ ଇଏ ବ୍ୟକ୍ତି ବାରମ୍ବାର ପୋଲିସକୁ ଚ୍ୟାଲେଞ୍ଜ ଦେଉଛି, ଇଏ ବ୍ୟକ୍ତି law and order situation create କରିବା ପାଇଁ ଚାହୁଁଛି।